ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମାଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଶୁ ଆରୋଗ୍ୟକୁ, ଯେଉଁଠି ମୁଁ ମେଡ଼ିକାଲର ନଲେଜକୁ ଅନଲକ୍ କରିବି ସରଳ ଭାବରେ। ଆଜିର ବିଷୟ ହେଉଛି ଡାଇରିଆ ବା ପତଳା ଝାଡ଼ା। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଡାଇରିଆ କ'ଣ, ଏହା କାହିଁକି ହୋଇଥାଏ, ଏହାର ଲକ୍ଷଣ ସବୁ କ'ଣ, ଆମେ ଏହାକୁ କେମିତି ପ୍ରତିରୋଧ କରିବା, ଡାଇରିଆର ଘରୋଇ ଚିକିତ୍ସା ଆମେ କ'ଣ କରିପାରିବା ଏବଂ କ'ଣ ହେଲେ ଆମେ ବିଳମ୍ବ ନକରି ଡାକ୍ତରଙ୍କର ପରାମର୍ଶ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଆପଣ ବହୁତ କିଛି ଶିଖିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡାଇରିଆ ବା ପତଳା ଝାଡ଼ା କ'ଣ? ଯଦି ଦିନକୁ ବା ଗତ 24 ଘଣ୍ଟା ମଧ୍ୟରେ 3 ବା ତାଠାରୁ ଅଧିକ ଥର ଯଦି ପାଣିଆ ବା ପତଳା ଝାଡ଼ା ହୁଏ, ତାହେଲେ ଆମେ ତାକୁ ଡାଇରିଆ କହିଥାଉ। କିନ୍ତୁ କ୍ଷୀର ପିଉଥିବା ଶିଶୁମାନେ ଯଦି ଦିନକୁ 3 ଥରରୁ ଅଧିକ ଥର ପତଳା ଝାଡ଼ା କରନ୍ତି, ତାହେଲେ ତାହା ପ୍ରାୟତଃ ଡାଇରିଆ ହେଇନଥାଏ। ଡାଇରିଆ କେତେ ବିପଦପୂର୍ଣ୍ଣ ଆମେ ଏହି ତଥ୍ୟରୁ ଅନୁମାନ କରିପାରିବା। WHOର ତଥ୍ୟ ଅନୁସାରେ ବାର୍ଷିକ ପାଖାପାଖି 170 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଡାଇରିଆ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ଏବଂ 5 ବର୍ଷରୁ କମ୍ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କର ଏହି ଡାଇରିଆ ଯୋଗୁଁ ମୃତ୍ୟୁ ଘଟିଥାଏ। ଏବଂ ଡାଇରିଆ ହେଉଛି 5 ବର୍ଷରୁ କମ୍ ଶିଶୁଙ୍କ ମୃତ୍ୟୁର ଦ୍ୱିତୀୟ ମୁଖ୍ୟ କାରଣ। କିନ୍ତୁ ଆମେ ଯଦି ସଚେତନ ରହିବା, ତାହେଲେ ଆମେ ଏହି ରୋଗକୁ ପ୍ରତିରୋଧ କରିପାରିବା ଏବଂ ଏହାର ଉପଚାର ବା ଚିକିତ୍ସା ମଧ୍ୟ ରହିଛି। ଡାଇରିଆ କାହିଁକି ହୋଇଥାଏ? ଡାଇରିଆ ମୁଖ୍ୟତଃ ପେଟର ଇନଫେକ୍ସନ୍ ଯୋଗୁଁ ହୋଇଥାଏ। ଆଉ ଏ ଇନଫେକ୍ସନ୍ କରିଥାନ୍ତି ବ୍ୟାକ୍ଟେରିଆ, ଭାଇରସ୍ ବା ପାରାସାଇଟ୍। ଛୋଟ ଛୁଆଙ୍କ କ୍ଷେତ୍ରରେ ରୋଟା ଭାଇରସ୍ ମୁଖ୍ୟତଃ ଡାଇରିଆ କରିଥାଏ। ବର୍ଷା ଋତୁରେ ଡାଇରିଆ ଅଧିକ ବ୍ୟାପିଥାଏ। ବାହାରେ ମଳତ୍ୟାଗ କରିବା ହେଉଛି ଡାଇରିଆ ବ୍ୟାପିବାର ଗୋଟେ ପ୍ରମୁଖ କାରଣ। ଆମେ ଯଦି ଦୂଷିତ ପାଣି ପିଉଛୁ ବା ନଦୀ କିମ୍ବା ପୋଖରୀର ପାଣି ପିଉଛୁ, ତାହେଲେ ଡାଇରିଆ ବ୍ୟାପିଥାଏ। ଘର ଯଦି ସଫାସୁତୁରା ନ ରୁହେ, ତାହେଲେ ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ିବ ଏବଂ ମାଛି ହେଉଛି ଡାଇରିଆର ଗୋଟେ ମୁଖ୍ୟ ବାହକ। ଅନହାଇଜେନିକ୍ ଖାଇବା, ଯେମିତିକି ଷ୍ଟ୍ରିଟ୍ ଫୁଡ୍, ବାହାର ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ୍ ଇତ୍ୟାଦି ଖାଇବା ଦ୍ୱାରା ଡାଇରିଆ ହେବାର ଚାନ୍ସ ବଢ଼ିଯାଇଥାଏ। ଶୌଚ ପରେ, ଖାଇବା ବାଢ଼ିବା ପୂର୍ବରୁ ବା ଖାଇବା ପୂର୍ବରୁ ଯଦି ଆମେ ସାବୁନ ବା ହ୍ୟାଣ୍ଡୱାଶ ସହିତ ଯଦି ହାତ ନ ଧୋଉଛୁ, ତାହେଲେ ଡାଇରିଆ ମୁଖ୍ୟତଃ ବ୍ୟାପିଥାଏ। ଛୋଟ ଛୁଆଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେଣୁ ଛୋଟ ଛୁଆଙ୍କୁ ଡାଇରିଆ ହେବାର ଅଧିକ ଚାନ୍ସେସ୍ ରହିଛି। ତାପରେ କିଛି ଭିଟାମିନ୍ ଓ ମିନେରାଲ ଅଛି, ଯାହାର ଯଦି ଶରୀରର ଅଭାବ ଥିବ ତାହେଲେ ଡାଇରିଆ ଆକ୍ରମଣ କରିଥାଏ। ସେଗୁଡ଼ାକ ହେଉଛି ଆମର ଜିଙ୍କ, ଭିଟାମିନ୍ ଏ। ଏସବୁ ଯଦି ଅଭାବ ରହୁଛି, ତାହେଲେ ମଧ୍ୟ ଡାଇରିଆ ସହଜରେ ଆକ୍ରମଣ କରିଥାଏ। ଆଉ କିଛି ଔଷଧ ଅଛି ଯାହାର ସାଇଡ୍ ଇଫେକ୍ଟ ହେଉଛି ଆମର ଡାଇରିଆ। ପାଖାପାଖି 700ରୁ ଅଧିକ ପ୍ରକାର ଔଷଧ ଅଛି ଯାହାର ସାଇଡ୍ ଇଫେକ୍ଟ ଆମର ଡାଇରିଆ, ଯେମିତିକି ଆମର ପେନିସିଲିନ୍ ହେଲା, ଆଣ୍ଟିବାୟୋଟିକ୍ ହେଲା, ଲାକ୍ସିଟିଭ୍ ହେଲା ଇତ୍ୟାଦି। ଡାଇରିଆର ଲକ୍ଷଣ କ'ଣ? ଡାଇରିଆର ମୁଖ୍ୟ ଲକ୍ଷଣ ହେଉଛି ଦିନକୁ 3 ବା ତାଠାରୁ ଅଧିକ ଥର ପତଳା ଝାଡ଼ା ହେବା। ବାରମ୍ବାର ପତଳା ଝାଡ଼ା ହେବା ଯୋଗୁଁ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ ଏବଂ ଯାହାକୁ ଆମେ ଡିହାଇଡ୍ରେସନ୍ କହିଥାଉ। ଡିହାଇଡ୍ରେସନ୍ ଯୋଗୁଁ ଶରୀରରେ ବହୁତ କିଛି ଲକ୍ଷଣ ଆମର ଦେଖାଦିଏ, ଯେମିତିକି ଦେହ ହାତ ଘୋଳାବିନ୍ଧା ହେବା, ହାଲିଆ ଲାଗିବା ଏବଂ ତା ସହିତ ଜିଭ ଓ ଓଠ ଶୁଖିଯିବା, ଅଧିକ ଶୋଷ ଲାଗିବା, ପରିସ୍ରା କମ୍ ହେବା ବା ପରିସ୍ରାର ରଙ୍ଗ ହଳଦିଆ ହେବା, ପେଟ ମୋଡ଼ି ହେବା, ଆଖି ଭିତରକୁ ପଶିଯାଏ, ବାନ୍ତି ଲାଗେ ଆଉ ହାର୍ଟ ରେଟ୍ ମଧ୍ୟ ବଢ଼ିଯାଇଥାଏ। ଆଉ କିଛି ଲୋକଙ୍କର ଝାଡ଼ାରେ ରକ୍ତ ଯାଏ, ତା ସହିତ ଜ୍ୱର ହୁଏ, ମୁଣ୍ଡ ମଧ୍ୟ ବୁଲେଇଥାଏ ଏବଂ ତା ସହିତ ବାନ୍ତି ମଧ୍ୟ ହୋଇଥାଏ। ଡାଇରିଆର ପ୍ରତିରୋଧ ବା ପ୍ରିଭେନ୍ସନ୍। ଡାଇରିଆକୁ ଆମେ ଚାହିଁଲେ ପ୍ରତିରୋଧ ବା ପ୍ରିଭେନ୍ସନ୍ କରିପାରିବା। ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ ଏବଂ ଆଉ କିଛି ଏଭଏଡ଼ କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଆମକୁ କ'ଣ କରିବାକୁ ପଡ଼ିବ। ନିଜକୁ ସଫାସୁତୁରା ରଖିବେ, ବାହାରେ ଝାଡ଼ା ନ ଯାଇ କେବଳ ପାଇଖାନା ବ୍ୟବହାର କରିବେ। ପାଇଖାନା ଯିବା ସମୟରେ ଚପଲ ନିଶ୍ଚୟ ବ୍ୟବହାର କରିବେ। ଶୌଚ ପରେ, ଖାଦ୍ୟ ପରଷିବା ପୂର୍ବରୁ କିମ୍ବା ଖାଇବା ପୂର୍ବରୁ ସାବୁନ ବା ହ୍ୟାଣ୍ଡୱାଶ ସହିତ ଭଲ ଭାବେ ହାତ ଧୋଇବେ। କେବଳ ବିଶୁଦ୍ଧ ପାଣି, ଯେମିତିକି ଆମର ଫିଲ୍ଟର ପାଣି, ହାଲୋଜେନ୍ ବଟିକା ପଡ଼ିଥିବା ପାଣି କିମ୍ବା ଫୁଟା ପାଣି ସବୁବେଳେ ପିଇବେ। ତଟକା ବା ଫ୍ରେଶ୍ ଏବଂ ଗରମ ଖାଦ୍ୟ ଖାଇବେ। ପିଇବା ପାଣିରେ କେବେ ବି ହାତ ବୁଡ଼େଇବେନି। ଯେବେ ବି ପାଣି କାଢ଼ିବେ, ଡଙ୍କି ସାହାଯ୍ୟରେ ପାଣି କାଢ଼ିବେ। କ'ଣ ଏଭଏଡ଼ କରିବେ ବା କ'ଣ କରିବେ ନାହିଁ? ନଦୀ, ଝରଣା ଇତ୍ୟାଦି ଦୂଷିତ ପାଣି କେବେ ବି ପିଇବେ ନାହିଁ। କୂଅ, ନଳକୂଅ ପାଖରେ ବାସନକୁସନ ଧୋଇବେ ନାହିଁ କିମ୍ବା ଲୁଗାପଟା ସଫା କରିବେ ନାହିଁ। ବାସି, ପଚାସଢ଼ା କିମ୍ବା ମାଛି ବସା ଖାଦ୍ୟ ଖାଇବେ ନାହିଁ। ବାହାରର ଖାଦ୍ୟ ଖାଇବା ବନ୍ଦ କରିଦିଅନ୍ତୁ ଏବଂ ଝାଡ଼ା ରୋଗୀର ଲୁଗାପଟାକୁ ଆପଣ ନଦୀ, ପୋଖରୀରେ କିମ୍ବା ନଳକୂଅ ପାଖରେ ଧୋଇବେ ନାହିଁ। ଡାଇରିଆର ଘରୋଇ ଉପଚାର କ'ଣ କରିବା? ଡାଇରିଆ ହେଲେ ଶରୀରରେ ଜଳୀୟ ଅଂଶ କମିଯାଏ ଓ ଡିହାଇଡ୍ରେସନ୍ ହୋଇଥାଏ, ଯାହାଦ୍ୱାରା ଶରୀରରେ ବହୁତ କ୍ଷତି ହୋଇଥାଏ। ପ୍ରକୃତରେ ଦେଖିବାକୁ ଗଲେ ଆମକୁ ଡାଇରିଆ ଅପେକ୍ଷା ଡିହାଇଡ୍ରେସନକୁ ଅଧିକ ଧ୍ୟାନ ଦେବା କଥା, କାରଣ ଯଦି ଆମେ ଡିହାଇଡ୍ରେସନକୁ ଠିକ୍ କରିଦେଉଛେ, ତାହେଲେ ଅଧିକାଂଶ କେସ୍ରେ ଡାଇରିଆ ବିନା ଔଷଧରେ ଆପେ ଆପେ ଠିକ୍ ହୋଇଯାଇଥାଏ। ସେଥିପାଇଁ ପତଳା ଝାଡ଼ା ହେଲା ମାତ୍ରେ ଆମେ ORS ଦ୍ରବଣ ପିଇବା ପାଇଁ ଦେବା। ଯଦି ORS ଦ୍ରବଣ ନାହିଁ, ତାହେଲେ ଘରେ ମିଳୁଥିବା ତୋରାଣୀ, ପଇଡ଼ ପାଣି, ଦହି ଲୁଣ କିମ୍ବା ଚିନି ଲୁଣ ସରବତ ଆଦି ଯଥେଷ୍ଟ ପରିମାଣରେ ଆମେ ପିଇବାକୁ ଦେବା। ORS ଦ୍ୱାରା ଆମକୁ ପତଳା ଝାଡ଼ାରେ ଯାଉଥିବା ଜଳୀୟ ଅଂଶ ଓ ଇଲେକ୍ଟ୍ରୋଲାଇଟ୍ ମିଳିଥାଏ। ତେଣୁ ORS ଏକ ଜୀବନ ରକ୍ଷାକାରୀ ଔଷଧ ଅଟେ। ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ, ତିଆରି କରିବା ପାଇଁ ସହଜ ଓ ଏହା ସହଜରେ ମିଳିଥାଏ। ଏହା ଆପଣ ଯେକୌଣସି ଆଶା ଦିଦିଙ୍କ ପାଖରେ କିମ୍ବା ସରକାରୀ ମେଡ଼ିକାଲରେ ଆପଣ ଏହାକୁ ଫ୍ରିରେ ପାଇପାରିବେ ଏବଂ ଯେକୌଣସି ମେଡ଼ିସିନ ଷ୍ଟୋରରେ ଏହା ବିନା ପ୍ରେସ୍କ୍ରିପସନରେ ମିଳିଥାଏ। ORS ଦ୍ରବଣ କେମିତି ତିଆରି କରିବା? ଆମର ଦୁଇ ପ୍ରକାର ORS ଦ୍ରବଣ, ORS packet ଆସେ। ଗୋଟେ ହେଉଛି 1 ଲିଟର ବାଲା, ଆଉ ଗୋଟେ ହେଉଛି 200 ml ବାଲା। ପ୍ରଥମେ ହାତକୁ ଭଲ ଭାବରେ ସାବୁନରେ ଧୋଇବେ। ଯଦି 1 ଲିଟର ପ୍ୟାକେଟ୍ ଅଛି, ତାହେଲେ 1 ଲିଟର ସଫା ପାଣି ନେବେ, ଫିଲ୍ଟର ପାଣି ହେଉ କିମ୍ବା ଫୁଟା ପାଣି ହେଉ। ତାହିଁରେ ପୁରା ସେଚେଟକୁ ଏକା ଥରକେ ଢାଳିବେ। କିମ୍ବା 200 ml ଯଦି ପ୍ୟାକେଟ୍ ଆପଣ ନେଉଛନ୍ତି, ତାହେଲେ 200 ml ବା 200 ml ପାଣି ନେବେ, ତା ଦେହରେ ପୁରା ପ୍ୟାକେଟକୁ ଢାଳିବେ, ଭଲ କି ଆପଣ ତାକୁ ଗୋଳେଇବେ ଏବଂ ତାକୁ ଯେତେବେଳେ ଆମ ପତଳା ଝାଡ଼ା ହେବ, ଆମେ ORS ଦେବା। ଥରେ ଦ୍ରବଣ ତିଆରି ହେଲା ପରେ ଆମେ ତାକୁ 24 ଘଣ୍ଟା ମଧ୍ୟରେ ପିଇବା। ଯଦି କିଛି ପରିମାଣର ବଳି ଯାଉଛି, ତାହେଲେ ଆମେ ତାକୁ ଫୋପାଡ଼ି ଦେବା। ORS ଦ୍ରବଣ ଦେବେ କେମିତି? ଯଦି 2 ବର୍ଷ 2 ମାସରୁ କମ୍ ଶିଶୁ ଯଦି ଅଛି, ତାହେଲେ ପ୍ରତିଥର ପତଳା ଝାଡ଼ା ଗଲା ମାତ୍ରେ ଆପଣ 5 ଚାମଚ ତାକୁ ପିଏଇବେ। 2 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ପ୍ରତିଥର ଝାଡ଼ା ଗଲେ 50ରୁ 100 ml ପର୍ଯ୍ୟନ୍ତ ORS ଦ୍ରବଣ ପିଏଇବେ। 2ରୁ 10 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଆପଣ ପ୍ରତିଥର ଝାଡ଼ା ଗଲେ 100ରୁ 200 ml ORS ଦେବେ। ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ସେ ଯେତେ ପରିମାଣର ପିଇ ପାରୁଛନ୍ତି ସେତିକି ORS ଦେବେ। ଦିନକୁ ଆପଣ 2 ଲିଟର ପର୍ଯ୍ୟନ୍ତ ORS ଦେଇପାରିବେ। ORS ସହିତ ଡାଇରିଆରେ ଆମେ ଜିଙ୍କ ଦେଇଥାଉ। ଛୋଟ ଛୁଆଙ୍କ ପାଇଁ ଏହା ସିରପ୍ ଆସେ ଏବଂ ବଡ଼ ଲୋକଙ୍କ ପାଇଁ ବଟିକା ଆସେ, ଯାହାକୁ ଆମେ 14 ଦିନ ପାଇଁ ଦିଆଯାଇଥାଏ। ଏହା ଝାଡ଼ାର ଅବଧି ବା ସିଭିୟରିଟିକୁ କମେଇ ଦେଇଥାଏ ଆଉ ଏହା ଆସନ୍ତା 3 ମାସ ପର୍ଯ୍ୟନ୍ତ ଡାଇରିଆ ହେବାକୁ ଦେଇନଥାଏ। କେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ ନେବା?
ଯଦି ସିଭିୟର ଡିହାଇଡ୍ରେସନ୍ ହୁଏ, ତାହେଲେ ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେ ବିଳମ୍ବ ନକରି ଡାକ୍ତରଙ୍କର ପରାମର୍ଶ ନେବା। କ'ଣ ସେ ଡେଞ୍ଜର ସାଇନ୍ ବା ବିପଦ ସଂକେତ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। ଡାଇରିଆ ଯଦି 2 ଦିନରୁ ଅଧିକ ରୁହେ, 102 ବା ତାଠୁ ଅଧିକ ଜ୍ୱର ଯଦି ରୁହେ, ବାରମ୍ବାର ବାନ୍ତି ହେବା, 24 ଘଣ୍ଟା ଭିତରେ 6 ବା ତାଠୁ ଅଧିକ ଥର ପତଳା ଝାଡ଼ା ହେବା, ପେଟ ବହୁତ ଜୋରରେ ମୋଡ଼ିବା, ଝାଡ଼ାରୁ ରକ୍ତ ବା ପୂଜ ବାହାରିବା, ବୟସ୍କ ଲୋକ କିମ୍ବା ଯାହାର ଇମ୍ୟୁନିଟି କମ୍ ଅଛି ବା ଯାହାର ହେଲ୍ଥ କଣ୍ଡିସନ୍ ପୋର୍ ଅଛି, ତାହେଲେ ସେମାନଙ୍କୁ ବିଳମ୍ବ ନକରି ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇକି ଯିବା। ଡାଇରିଆ ଆମ ଶାରୀରିକ ଓ ମାନସିକ ଅଭିବୃଦ୍ଧି ଉପରେ ବହୁତ କୁପ୍ରଭାବ ପକାଇଥାଏ। ଛୋଟ ଶିଶୁଙ୍କୁ ଏହା ମାଲନ୍ୟୁଟ୍ରିସନ୍ କରାଇଥାଏ, ତା ସହିତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କରାଇଥାଏ, କିଡ଼ନୀ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିଥାଏ। ତେଣୁ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ବା ଆଗକୁ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ କରିକି ଜଣାନ୍ତୁ। ନମସ୍କାର।